ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟରୁ 436 ଟଙ୍କା କଟି ଯାଇଛି, ତାହେଲେ ତା ବଦଳରେ ସରକାରଙ୍କ ତରଫରୁ ଆପଣମାନେ କେମିତି 2 ଲକ୍ଷ ଟଙ୍କା ପାଇପାରିବେ, ତାର ପୁରା ପ୍ରମାଣ ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଦେବି। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡିଓ ମାଧ୍ୟମରେ କହିଥିଲି ଯେ ଏହି ମେ ମାସରେ କେନ୍ଦ୍ର ସରକାରଙ୍କର PMJJBY ଯୋଜନା ଅନ୍ତର୍ଗତରେ ପ୍ରାୟତଃ ସମସ୍ତଙ୍କ ଆକାଉଣ୍ଟରୁ ଅଟୋମେଟିକ ଭାବରେ 436 ଟଙ୍କା ଲେଖାଏଁ କଟାଯାଇଛି। ଏବଂ ସେ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ ବୁଝାଇ ଦେଇଥିଲି ଯେ ସେ 436 ଟଙ୍କା ଆପଣଙ୍କର କିଏ କାଟୁଛି, କଣ ପାଇଁ କାଟାଯାଉଛି, କେଉଁ ଯୋଜନା ଅନ୍ତର୍ଗତରେ କାଟାଯାଉଛି, ସେ ଟଙ୍କା ବଦଳରେ ଆପଣମାନଙ୍କୁ କଣ ଲାଭ ମିଳିବାକୁ ଯାଉଛି ଏବଂ ଏ ଟଙ୍କା କଟିବାକୁ ଆପଣମାନେ କେମିତି କଣ ବନ୍ଦ କରିପାରିବେ, ତାର କଣ ପ୍ରୋସେସ ରହିଛି। ତ ଏ ଟୁ ଜେଡ ସବୁ କିଛି ସେ ଭିଡିଓରେ ମୁଁ ବୁଝାଇ ଦେଇଥିଲି। ଆପଣମାନେ ଏ ଭିଡିଓଟାକୁ ମଧ୍ୟ ଦେଖିପାରିବେ। କିନ୍ତୁ ଯେତେବେଳେ ସେ ଭିଡିଓକୁ ମୁଁ ଅପଲୋଡ କରିଥିଲି, ସେ ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2 ଲକ୍ଷ ଲୋକ ଦେଖି ସାରିଲେଣି। ଏବଂ ସେହି 2 ଲକ୍ଷ ଲୋକଙ୍କ ଭିତରୁ ଅନେକ ସାରା ଲୋକଙ୍କ ଗୋଟିଏ ପ୍ରଶ୍ନ ଥିଲା ଯେ ଭାଇ, ବର୍ତ୍ତମାନ ଯୋଉ ସରକାର ତାଙ୍କର ମନ ଇଚ୍ଛା, ମାନେ ବିନା ପରମିଶନରେ ଆମ ଆକାଉଣ୍ଟରୁ ଯୋଉ 436 ଟଙ୍କା ଲେଖାଏଁ କାଟିକି ନେଉଛନ୍ତି, ତ ଯୋଉ 2 ଲକ୍ଷ ଟଙ୍କା ଦେବା କଥା ସରକାର କହୁଛନ୍ତି, ପ୍ରକୃତରେ ସେ ଟଙ୍କା କାହାକୁ ମିଳିଛି ନା କେବଳ ସରକାର ଆମଠୁ ସେ ଟଙ୍କାକୁ ନେଇ ଯାଉଛନ୍ତି? ତାର ପ୍ରମାଣ ଆମକୁ ଦିଅନ୍ତୁ ଯେ ପ୍ରକୃତରେ ଯୋଉ 436 ଟଙ୍କା କଟୁଛି, ତା ବଦଳରେ ଆମକୁ 2 ଲକ୍ଷ ଟଙ୍କାର ଲାଭ ମିଳୁଛି। ତ ନିଶ୍ଚିନ୍ତ ଭାବରେ ତାର ପ୍ରମାଣ ବର୍ତ୍ତମାନ ଏ ଭିଡିଓରେ ମୁଁ ଆପଣମାନଙ୍କୁ ଦେବି। ତ ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଧ୍ୟାନର ସହିତ ଦେଖିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଭିଡିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ PMJJBY ଯୋଜନା ଅଧୀନରେ ଆପଣଙ୍କର ଯୋଉ ବର୍ଷକୁ 436 ଟଙ୍କା ଲେଖାଏଁ କେନ୍ଦ୍ର ସରକାର କାଟୁଛନ୍ତି, ସେ ଟଙ୍କା ବଦଳରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ତ ସେ ଟଙ୍କା ଆପଣଙ୍କୁ କେତେବେଳେ ମିଳିବ? ଯେତେବେଳେ ଆପଣଙ୍କ ମୃତ୍ୟୁ 60 ବର୍ଷ ଭିତରେ ହେବ ଏବଂ ଆପଣଙ୍କର ନର୍ମାଲ ଡେଥ୍ ହେଇଥିବ। ସେଇଟା ଗୋଟେ ଡେଥ୍ ବେନିଫିଟ ବା ଗୋଟେ ଇନ୍ସୁରାନ୍ସ ଟାଇପର ଆପଣଙ୍କର ରହିଛି। ତ 60 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ଆକାଉଣ୍ଟରୁ ଟଙ୍କା କଟିବ ଆଉ 60 ବର୍ଷ ଭିତରେ ଯଦି ଆପଣଙ୍କର ନର୍ମାଲ ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କ ନମିନିକୁ, ଆପଣଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତେବେ ସେ ଟଙ୍କା ପ୍ରକୃତରେ ମିଳୁଛି କି ନାହିଁ, ସେ ନେଇକି ଆପଣଙ୍କର ପ୍ରଶ୍ନ ରହିଥିଲା। ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆପଣଙ୍କୁ ପ୍ରମାଣ ସହିତ ଏଇଠି ମୁଁ ଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ 29 ମେ 2025 ଦିନ ଆପଣଙ୍କର ଧରିତ୍ରୀ ପେପରରେ ବର୍ତ୍ତମାନ ଗୋଟେ ଖବର ପ୍ରକାଶିତ କରାଯାଇଛି। ତ ଖବର ପ୍ରକାଶିତ କଣ ହେଇଛି ନା, 436 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ମୃତ୍ୟୁ ବୀମାର ଲାଭ ଉଠାଇଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା। ତ ଜଣେ ମହିଳା ଯେ କି 436 ଟଙ୍କା ଲେଖା ଦେଉଥିଲେ, ଅର୍ଥାତ୍ ତାଙ୍କ ଆକାଉଣ୍ଟରୁ 436 ଟଙ୍କା ଲେଖାଏଁ PMJJBY ଯୋଜନା ଅଧୀନରେ ଟଙ୍କା କଟୁଥିଲା, ଆଉ ବର୍ତ୍ତମାନ ତାଙ୍କୁ 2 ଲକ୍ଷ ଟଙ୍କା ମିଳିଛି। ତ ଖବରଟାକୁ ଆମେ ଡିଟେଲ୍ସ ଜାଣିଲେ ପ୍ରକୃତରେ ବୁଝିପାରିବା ଯେ 2 ଲକ୍ଷ ଟଙ୍କା ତାଙ୍କୁ କେମିତି ମିଳିପାରିଲା। ତ ଦେଖନ୍ତୁ, କେନ୍ଦ୍ର ତଥା ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମାଧ୍ୟମରେ ଭାରତ ସରକାର ସମସ୍ତ ଜନସାଧାରଣ ମାନଙ୍କୁ 436 ଟଙ୍କା ବିନିମୟରେ 2 ଲକ୍ଷ ଟଙ୍କାର ମୃତ୍ୟୁ ବୀମା ଯୋଜନା କରିଛନ୍ତି। ଉକ୍ତ ଯୋଜନାର ଲାଭ ଉଠାଇଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଟି ଗ୍ରାମ ପଞ୍ଚାୟତର ଫସାଲପଡା ଗ୍ରାମର ନରଭୋଇଙ୍କ ଝିଅ ମଞ୍ଜୁରୀ ଭୋଇ। ମଞ୍ଜୁରୀ ଭୋଇ ଦୀର୍ଘ ଦିନରୁ ଗ୍ରାମର ଚୈତନ୍ୟ ଠାକୁର ସ୍ୱୟଂ ସହାୟକ ଗୋଷ୍ଠୀରେ ସଭ୍ୟା ଭାବରେ କାମ କରି ଆସୁଥିଲେ। ତ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ବେଲଖଣ୍ଡି ଗ୍ରାମ ପଞ୍ଚାୟତର ଫଲସାପଡା ଗାଁର ନରଭୋଇଙ୍କ ଝିଅ ମଞ୍ଜୁରୀ ଭୋଇ ବର୍ତ୍ତମାନ ଏ ଯୋଜନାର ଲାଭ ପାଇଛନ୍ତି। ଆପଣମାନେ ଯଦି ଧରିତ୍ରୀ ପେପର ପଢୁଥିବେ ବା କୌଣସି ପେପର ଦେଖିବେ, ସେ ଜାଗାରେ ଏ ଖବରଟି ଆପଣଙ୍କର ପ୍ରକାଶିତ ହେଇଛି ଗତକାଲି। ଏଇଟା ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ, ଯାହାଦ୍ୱାରା ଆପଣଙ୍କ ମନରେ ଯୋଉ ପ୍ରଶ୍ନ ରହୁଥିଲା ଯେ ପ୍ରକୃତରେ ସରକାର ଯୋଉ 436 ଟଙ୍କା ଲେଖାଏଁ ଆମ ଆକାଉଣ୍ଟରୁ କାଟୁଛନ୍ତି, ତା ବଦଳରେ ଆମକୁ 2 ଲକ୍ଷ ଟଙ୍କା ଦିଆଯାଉଛି ନା 2 ଲକ୍ଷ ଟଙ୍କା ଦିଆଯାଉ ନାହିଁ। ତ ବର୍ତ୍ତମାନ ଆପଣମାନେ ସତ୍ୟାସତ୍ୟ ପ୍ରମାଣ ସହିତ ଦେଖିଲେ ଯେ ପ୍ରକୃତରେ ଟଙ୍କା ମିଳୁଛି, ବଟ୍ ଆପଣମାନେ ଟଙ୍କା ଏଥିପାଇଁ ପାଇପାରୁନାହାନ୍ତି ଯେ ପ୍ରକୃତରେ ସେ ଟଙ୍କା ଆପଣମାନେ କେମିତି ପାଇପାରିବେ, ସେ ନେଇକି ଆପଣଙ୍କ ପାଖରେ ସଠିକ ସୂଚନା ନାହିଁ। ସେ ଟଙ୍କାକୁ ଆପଣମାନେ କେମିତି କ୍ଲେମ କରିପାରିବେ, ସେ ନେଇକି ସରକାର କଣ ନିୟମ ରଖିଛନ୍ତି, ତା ବାବଦରେ ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ଆପଣମାନେ ତାହାର ଫାଇଦା ଉଠାଇ ପାରୁନାହାନ୍ତି। ତ ଆଗକୁ ମଧ୍ୟ ମୁଁ କହିବି ଯେ ଆପଣମାନେ କେମିତି କ୍ଲେମ କରିପାରିବେ, କଣ ନିୟମ ରହିଛି। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଏଇଠି ତାଙ୍କର ଫଟୋ ମଧ୍ୟ ଲଗାଯାଇଛି ଯେ ତାଙ୍କୁ ବର୍ତ୍ତମାନ ଏଇଠି ଆପଣଙ୍କର ଦେଖନ୍ତୁ, 2 ଲକ୍ଷ ଟଙ୍କାର ତାଙ୍କୁ ଗୋଟେ ଚେକ୍ ମଧ୍ୟ ଦିଆଯାଇଛି। ତାପରେ ଆଗକୁ ଆମେ ଦେଖିବା ଯେ ସେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବେଲଖଣ୍ଡି ଶାଖାରେ ଗୋଟିଏ ସଞ୍ଚୟ ଖାତା ଖୋଲି 436 ଟଙ୍କା ବିନିମୟରେ ଏକ ଜୀବନ ବୀମା ଜମା କରିଥିଲେ। କୌଣସି କାରଣବଶତଃ ଗତ 2024 ମସିହା ନଭେମ୍ବର 24 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। କିଛି ଦିନ ପରେ ତାଙ୍କର ଭଣଜା ନିମାଇ ଚରଣ ଭୋଇ ମୃତ୍ୟୁ ପ୍ରମାଣ ପତ୍ର ନେଇ ବ୍ୟାଙ୍କରେ ମୃତ୍ୟୁ ପାଇବା ପାଇଁ ଆବେଦନ କରିଥିଲେ। ଗତ ମଙ୍ଗଳବାର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବେଲଖଣ୍ଡି ଶାଖା ପକ୍ଷରୁ ମୃତକଙ୍କ ପରିବାରକୁ ଶାଖା ପରିଚାଳକ ସୌରଭ ସିକେଦାର, କ୍ୟାସିୟର ଶିବଶଙ୍କର ମାଝୀ, ରିଙ୍କୁ ଚନ୍ଦନ, ବ୍ୟାଙ୍କ ମିତ୍ର ସୁନନ୍ଦା ରେଡ୍ଡି ପ୍ରମୁଖ ଉପସ୍ଥିତ ରହି 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନମାନଙ୍କରେ ସମସ୍ତେ ଏହି ବୀମା କରି ଉପକୃତ ହୁଅନ୍ତୁ ବୋଲି ଶାଖା ପରିଚାଳକ ସୌରଭ ପ୍ରକାଶ କହିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯୋଉ ମଞ୍ଜୁରୀ ଭୋଇ ଥିଲେ, ତାଙ୍କର ମୃତ୍ୟୁ ଗତ ନଭେମ୍ବର ମାସରେ ହେଇଯାଇଥିଲା, ନଭେମ୍ବର 2024ରେ। ତ ତାଙ୍କ ଆକାଉଣ୍ଟରୁ 436 ଟଙ୍କା ଲେଖାଏଁ PMJJBY ଯୋଜନା ଅଧୀନରେ କଟିଥିଲା। ବଟ୍ ଯେହେତୁ ତାଙ୍କ ପରିବାର ପାଖରେ ତାର ସୂଚନା ନଥିଲା, ସେଥିପାଇଁ ସେମାନେ ଜଲ୍ଦି ଏ ଟଙ୍କାକୁ କ୍ଲେମ କରିପାରି ନଥିଲେ। ବଟ୍ ତାଙ୍କର ଯୋଉ ଭଣଜା ଥିଲେ, ସେ ଯେତେବେଳେ ତାଙ୍କର ଆକାଉଣ୍ଟକୁ ଚେକ୍ କରିଥିଲେ, ସେ ସବୁ କିଛି ଡିଟେଲ୍ସକୁ ଦେଖିଥିଲେ ଏବଂ ତାଙ୍କର ଡେଥ୍ ସାର୍ଟିଫିକେଟକୁ ନେଇକି ଯେତେବେଳେ ସେ ବ୍ୟାଙ୍କରେ ଜମା କରିଥିଲେ, ତାପରେ ତାଙ୍କୁ ବର୍ତ୍ତମାନ ସମୟରେ ଏ ଯୋଜନାର ଲାଭ ମିଳିଯାଇଛି। 2 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦିଆଯାଇଛି, ଯାହାକି ଆପଣମାନଙ୍କୁ ପ୍ରମାଣ ସହିତ ମଧ୍ୟ ମୁଁ ବର୍ତ୍ତମାନ ଦେଖେଇଦେଲି ଯେ ଆପଣଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ସେହି ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କର ଏ ଟଙ୍କାଟି କଟୁଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ପୁରା ପ୍ରମାଣ ଦେଖିଲେ ଯେ ପ୍ରକୃତରେ ଯୋଉ 436 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟରୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବା PMJJBY ଅଧୀନରେ ଟଙ୍କା କାଟୁଛନ୍ତି ସରକାର, ତା ବଦଳରେ ପ୍ରକୃତରେ ଆପଣଙ୍କୁ ଲାଭ ଦିଆଯାଉଛି। ତ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେତେବେଳେ 18 ବର୍ଷ ହେଉଛି, 18 ବର୍ଷରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରୁ କେନ୍ଦ୍ର ସରକାର 436 ଟଙ୍କା ଲେଖାଏଁ PMJJBY ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ତର୍ଗତରେ ଏ ଟଙ୍କାଟି କାଟୁଛନ୍ତି। ଏବଂ ଏ ଯୋଜନାର ଲାଭ ଆପଣଙ୍କୁ କେତେବେଳେ ମିଳିବ? ଯେତେବେଳେ ଆପଣଙ୍କର ମୃତ୍ୟୁ 18 ବର୍ଷରୁ ନେଇକି 60 ବର୍ଷ ଭିତରେ କେବେ ବି ହେଇଯିବ, ନର୍ମାଲ ଡେଥ୍। ମନେ ରଖିବେ, ନର୍ମାଲ ଡେଥ୍, ଆକ୍ସିଡେଣ୍ଟାଲ ଡେଥ୍ ନୁହଁ। ଆକ୍ସିଡେଣ୍ଟାଲ ଡେଥ୍ ପାଇଁ ଆପଣଙ୍କର ଅଲଗା ବେନିଫିଟ ରହିଛି, ଅଲଗା ଯୋଜନା ରହିଛି, ଯାହାକୁ ଆମେ କହୁଛେ PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ସେ ବିଷୟରେ ଅଲରେଡି ମଧ୍ୟ ଅଲଗା ଭିଡିଓ ମୁଁ ଅପଲୋଡ କରିଦେଇଛି, ସେ ଭିଡିଓକୁ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଯଦି ମୃତ୍ୟୁ 18 ବର୍ଷରୁ ନେଇକି 60 ବର୍ଷ ଭିତରେ ହେଇଯାଉଛି, ତାହେଲେ ନର୍ମାଲ ଡେଥ୍ ହିସାବରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ବେନିଫିଟ ସରକାରଙ୍କ ତରଫରୁ ଦିଆଯାଉଛି। ଏ କଥାଟା ଆପଣମାନେ ମନେ ରଖିଥିବେ। ତ 60 ବର୍ଷ ପରେ ମୃତ୍ୟୁ ହେଲେ ଆପଣଙ୍କୁ ଆଉ ଟଙ୍କା ମିଳିବନି, ଏ ଯୋଜନାର ଲାଭ ମିଳିବ ନାହିଁ। ଆପଣଙ୍କର ଟଙ୍କା ଯେ ପର୍ଯ୍ୟନ୍ତ କଟିବ, ମାନେ 18 ବର୍ଷରୁ ନେଇକି 60 ବର୍ଷ ଭିତରେ ଆପଣଙ୍କର ଟଙ୍କା କଟିବ, ପ୍ରତ୍ୟେକ ବର୍ଷ 436 ଟଙ୍କା ଲେଖାଏଁ କଟିବ। ଆଉ ଯଦି ସେ ଭିତରେ ଆପଣଙ୍କର କୌଣସି କାରଣବଶତଃ ନର୍ମାଲ ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଦିଆଯିବ, ମାନେ ଆପଣଙ୍କ ପରିବାର ଲୋକଙ୍କୁ ବା ଯିଏ ବି ନମିନି ଥିବ। ବଟ୍ ସେଥିପାଇଁ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡିବ ଏବଂ ଯାହା ଆକାଉଣ୍ଟରୁ ସେ ଟଙ୍କା କଟିଥିବ, ତାଙ୍କର ଡେଥ୍ ସାର୍ଟିଫିକେଟ ଦେବା ପାଇଁ ପଡିବ ଏବଂ ଯଦି ନମିନି ଥିବେ, ତାହେଲେ ନମିନିଙ୍କ ଡିଟେଲ୍ସ, ଯେମିତିକି ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଦେବେ। ଯଦି କେହି ନମିନି ନଥିବେ, ତାହେଲେ ଲିଗାଲ ହେଲ୍ଥ ସାର୍ଟିଫିକେଟ ବାହାର କରିବେ ଏବଂ ଯାଇକି ବ୍ୟାଙ୍କରେ ଜମା କରିବେ, ଆପଣଙ୍କୁ ଟଙ୍କା ମିଳିଯିବ। ବଟ୍ ମନେ ରଖିବେ, କିଛି କିଛି ଜାଗାରେ ଆପଣଙ୍କର ବ୍ୟାଙ୍କ କର୍ମଚାରୀ ମାନେ ଅଛନ୍ତି, ଯୋଉମାନେ କି ଆପଣଙ୍କୁ ଏ ଟଙ୍କା ପାଇବା ପାଇଁ ସହଯୋଗ ମଧ୍ୟ କରିନଥାନ୍ତି। ତ ସେ କେସରେ ଆପଣମାନେ ଆପଣଙ୍କ ଗାଁର ଯିଏ ବି ଭଲ ଲୋକ ଥିବେ, ତାଙ୍କର ସାହାଯ୍ୟ ନେଇପାରିବେ ଏବଂ ବ୍ୟାଙ୍କ କର୍ମଚାରୀକୁ ତାଗିଦ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ଭାବୁଥିବେ ଯେ ଆମ ଆକାଉଣ୍ଟରୁ ତ ପଇସା କଟୁଛି, ବଟ୍ ଆମ ପାଖରେ କିଛି ବି ପ୍ରମାଣ ନାହିଁ ଯେ ବର୍ତ୍ତମାନ ଆମେ PMJJBY ଅଧୀନରେ ସାମିଲ ଅଛୁ, ତ ସେ କେସରେ ଆପଣମାନେ କଣ କରିବେ? ଯୋଉ ଆକାଉଣ୍ଟରୁ ଆପଣଙ୍କର ଟଙ୍କା କଟୁଛି, ସେଇ ଆକାଉଣ୍ଟ ଆପଣମାନେ ଯୋଉ ବ୍ୟାଙ୍କରେ ଖୋଲିଛନ୍ତି, ସେଇ ବ୍ୟାଙ୍କକୁ ଆପଣମାନେ ଯିବେ ଏବଂ ତାଙ୍କୁ ତାର ଷ୍ଟେଟମେଣ୍ଟ ଦେଖେଇକି କହିବେ ଯେ ମତେ ମୋ PMJJBY ର ସାର୍ଟିଫିକେଟ ଦିଅନ୍ତୁ। ସାର୍ଟିଫିକେଟ ଦିଅନ୍ତୁ କହିଲେ ସେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ କାଢିକି ଦେଇଦେବେ। ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରମାଣ ହେଇଗଲା ଯେ ଆପଣ PMJJBY ଯୋଜନା ଅଧୀନରେ ସାମିଲ ହେଇଛନ୍ତି। ଏବଂ ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ତ ଆପଣମାନେ ପରିବାର ଲୋକଙ୍କ ଆଗରେ ମଧ୍ୟ ଆପଣଙ୍କ ଏଇ ଯୋଜନା ବିଷୟରେ କହିଦେବେ ଯେ ଦେଖନ୍ତୁ, ମୋ ଆକାଉଣ୍ଟରୁ 436 ଟଙ୍କା ଲେଖାଏଁ କଟୁଛି, ତ ଯଦି ଇନ କେସ୍ ଏଇ ଭିତରେ ମୋର ମୃତ୍ୟୁ ହେଇଯାଉଛି, ମାନେ 18 ବର୍ଷରୁ 60 ବର୍ଷ ଭିତରେ ଯଦି ମୋର ମୃତ୍ୟୁ ହେଇଯାଉଛି, ତାହେଲେ ତମେ ଯାଇକି ବ୍ୟାଙ୍କରେ ଏହି ସାର୍ଟିଫିକେଟକୁ ନବ, ମୋ ଡେଥ୍ ସାର୍ଟିଫିକେଟକୁ ବାହାର କରିବ, ନୋମିନି ଡିଟେଲ୍ସକୁ ନବ ଏବଂ ଆପଣ 2 ଲକ୍ଷ ଟଙ୍କାର କ୍ଲେମ କରିଦେବ, 2 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିଯିବ। ତ ଏଭଳି ଡିଟେଲ୍ସ ଆପଣମାନଙ୍କୁ ଘରେ ବୁଝେଇକି କହିବା ପାଇଁ ପଡିବ ଆପଣଙ୍କ ପୁଅଙ୍କୁ, ଆପଣଙ୍କ ଝିଅଙ୍କୁ, ଯିଏ ବି ଆପଣଙ୍କର ପରିବାର ଲୋକ ଥିବେ। ନହେଲେ ସେମାନେ କେମିତି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି ବା ଏ ଯୋଜନା କଣ, ଏ ଯୋଜନାରେ ଟଙ୍କା ମିଳୁଛି ବୋଲି? ତ ଆପଣଙ୍କୁ ବୁଝେଇକି ଘରେ କହିବା ପାଇଁ ପଡିବ। ତ ଯେ ପର୍ଯ୍ୟନ୍ତ ଆପଣମାନେ ଏସବୁ ଭୁଲକୁ ସୁଧାରି ନାହାନ୍ତି, ଏସବୁ ନିୟମକୁ ଜାଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ଯିଏ ଜାଣିଛି ସେ ଲାଭ ପାଉଛି, ଯିଏ ଜାଣିନି ସେ ଲାଭ ପାଉନି, ଆଉ ସେ କହୁଛି ଏ ଯୋଜନା ଫ୍ରଡ, ଏ ଯୋଜନାରେ ଟଙ୍କା ମିଳୁନି। ତ ନିହାତି ଭାବରେ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସ ଭାବରେ ବୁଝିଗଲେ ଯେ ବର୍ତ୍ତମାନ ପ୍ରକୃତରେ PMJJBY ଯୋଜନା ଅଧୀନରେ ଆପଣଙ୍କର ଯୋଉ 436 ଟଙ୍କା କଟୁଛି, ତା ବଦଳରେ ଆପଣଙ୍କୁ ସରକାର ଲାଭ ଦେଉଛନ୍ତି, ଆପଣଙ୍କୁ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି କିଛି ପ୍ରଶ୍ନ ଥିବ ଆପଣମାନେ କମେଣ୍ଟରେ ପଚାରି ପାରିବେ। ତା ସହିତ ଡିଟେଲ ଜାଣିବାକୁ ଚାହୁଁଥିଲେ ଅଲରେଡି ଆମର ଭିଡିଓ ଅପଲୋଡ ଅଛି, ଆପଣମାନେ ସେ ଭିଡିଓକୁ ଦେଖିପାରିବେ। ତା ସହିତ ଆପଣମାନେ କେମିତି 20 ଟଙ୍କା ଦେଇକି ସରକାରଙ୍କୁ PMSBY ଯୋଜନା ଅଧୀନରେ ଆପଣମାନେ 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ ନେଇପାରିବେ, ସେ ନେଇକି ମଧ୍ୟ ଭିଡିଓ ଅପଲୋଡ ଅଛି, ସେ ଭିଡିଓକୁ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।